ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ କୋଉଠିକି ଯିବା, ଆପଣମାନେ ତ ଥମ୍ବନେଲରୁ ଟିକେ ନା ଟିକେ ଜାଣିପାରିଥିବେ। ଆଉ ଏକ୍ସଟ୍ରା କାମ ବି କିଛି ରହିଛି, ତ ଶୀଘ୍ର ଯାଇକି ରାଇଡ୍ କରିଦେବା, ତାପରେ କାମ ସବୁ ସାରିଦେବା। ତ ଚାଲନ୍ତୁ, ଡେରି କରିବାନି, ଶୀଘ୍ର ବାହାରିଯିବା। ଗାଇସ୍, ଏଇଟା ହେଉଛି ଦେବୀଙ୍କ ମନ୍ଦିର, ପୁରା ମହାନଦୀ ରିଭର କୂଳରେ ଅଛି। କିନ୍ତୁ ଏବେ ଯେହେତୁ ମନ୍ଦିର ବୋଧେ ବନ୍ଦ ଅଛି, ଗୋଟେ ଆସିବା ମୋର ଡେରି ହେଇଗଲା, ସେଥିପାଇଁ ମନ୍ଦିର ବନ୍ଦ ଅଛି। ଛୋଟ ମନ୍ଦିର, ଉପରଟା ପାହାଡ଼ ଅଛି। ଆଉ ଏମିତି କିଛି ମନ୍ଦିର ଅଛି। ସବୁଠୁ ବେଷ୍ଟ ଭ୍ୟୁ ପଏଣ୍ଟ ହେଉଛି ଏଇଟା। ପୁରା ତଳକୁ ତଳକୁ ଏମିତି ଯାଇଛି। ଯାଇକି ଆପଣଙ୍କୁ ଦେଖାଉଛି। ବଢ଼ିଆ ଜାଗାଟା। ଏଠୁ ସକାଳୁ ଆସିଲେ, ଟିକେ ଖରା ହେଇଗଲାଣି, ସକାଳୁ ଆସିଲେ ମସ୍ତ ଲାଗିବ। ବଢ଼ିଆ ଜାଗାଟା ହେଇଛି। ବୋଟିଂ ବୋଧେ ନାହିଁ। ବେଶୀ ବଡ଼ ଜାଗା ନୁହେଁ ଏଇଟା, ଭୋଜି ପାଇଁକା ବଢ଼ିଆ ଜାଗା ହେଇଛି। ଏଠି ଦେଖାଉଛି ଆପଣଙ୍କୁ ଯାଇକି। ଉପର ଏରିଆଟା ପୁରା ପାହାଡ଼ ଭଳିଆ ହେଇଛି, ପୁରା ଫଟୋ ସୁଟ୍ କରିବା ପାଇଁ ପୁରା ମସ୍ତ ଜାଗା ହେଇଛି। ଯଦି ଭୋଜି ପ୍ଲାନିଂ କରିବାର ଅଛି କଟକର କିଛି ପାଖ ଜାଗାରେ, ତ ଏଇଠି ଆପଣ ଦେଖୁଥିବେ କେତେ ଗାଡ଼ି ଆସିକି ଲାଗିଲାଣି। ତ ଭୋଜି ଏପଟେ ପେଣ୍ଡାଲ ଅଛି, ପାଣି ସୁବିଧା ବି ଅଛି ବୋଧେ। ଏଇ ପେଣ୍ଡାଲ ଘରେ ପୁରା ଛାଇ ଜାଗା, ପୁରା ବଢ଼ିଆ ଜାଗା ଅଛି। ତ ଆପଣମାନେ ଚାହିଁଲେ ବି ପାଣି ପିଇବା ପାଣି ବି ଅଛି ଏଠି। ଭୋଜି ପୁରା ମସ୍ତ କରିପାରିବେ। ପୁରା ବଢ଼ିଆ ଜାଗା ଅଛି, କିଛି ରିଷ୍ଟ୍ରିକ୍ସନ୍ ନାହିଁ। କଟକରୁ ସବୁଠୁ ବଢ଼ିଆ ପାଖ ଜାଗା ଭିତରେ ମୋ ଜାଣିବାରେ ଏଇଟା ବହୁତ ଭଲ ଜାଗା ଅଛି। ଏମିତି ପେଣ୍ଡାଲ ଅଛି, ପାଞ୍ଚ ଛଅଟା ଖଣ୍ଡେ ପେଣ୍ଡାଲ ଅଛି। ପର ପେଣ୍ଡାଲ କେତେ ଟଙ୍କା ବୋଧେ? 300 ଟଙ୍କା। ହଁ, ପର ପେଣ୍ଡାଲ କିଛି ଚାର୍ଜ ଅଛି ତାଙ୍କର, କିନ୍ତୁ ଭାଇ ଚାର୍ଜ ନିଅନ୍ତୁ, ବଢ଼ିଆ ଜାଗାଟା ହେଇଛି, ମସ୍ତ ଜାଗାଟା ଅଛି। ଭିଉଟା ଦେଖୁଥିବେ। ମନ୍ଦିରଟା ଅଛି ବହୁତ ଛୋଟ। ଏପଟେ କାମ ବି ଏବେ ଚାଲିଛି ବୋଧେ, ଆଉ ନୂଆ ନୂଆ କ'ଣ ହବ। ଏଠି ସବୁ କାମ ଚାଲିଛି। ଭୋଜି ପାଇଁ ବଢ଼ିଆ ପ୍ଲେସ୍। ଭିଉଟା ଦେଖୁଥିବେ, ରିଭର ଭ୍ୟୁ, ସେପଟେ ପାହାଡ଼, ପୁରା ବଢ଼ିଆ ଲାଗୁଛି। ଏବେ ଖରା ଟିକେ ହେଲାଣି, ତ ଯେତେବେଳେ ଛାଇ ହେଇଯିବ ଇଭିନିଂ ଟାଇମ୍ରେ ଏଇଟା ମସ୍ତ ଲାଗିବ। ଇଭିନିଂରେ ମୋର କାମ ଅଛି। ମୁଁ ଆଜି ଭାବୁଥିଲି ଯେ ଇଭିନିଂରେ ଆସିବି, କିନ୍ତୁ କାମ ଅଛି ଯେହେତୁ ମୋତେ ଆସିବାକୁ ପଡ଼ିଲା। ଆଉ ସକାଳୁ ବି ଟିକେ ଭାବିଥିଲି ସକାଳୁ ଆସିବାକୁ, କିନ୍ତୁ ଏବେ ଡେରି ହେଇଗଲାଣି, ଖରା ହେଇଗଲା। କ'ଣ କରିବା, ବହୁତ ଡେରି ହେଉଛି। ଆମେ ଟିକେ ଯିବା, ମନ୍ଦିର ଦର୍ଶନ କରିଦେବା, ଠାକୁର ମୁଣ୍ଡିଆ ମାରିଦେବା, ନନା ଥାନ୍ତୁ କି ନଥାନ୍ତୁ। ତ ଏଇଠି ଏମିତି ସେଠି ବି ଗାଡ଼ି ବି ଯାଇପାରୁଛି, ପୁରା ପୁରା ଲାଷ୍ଟ ଯାଏଁ ଗାଡ଼ି ପଳେଇବ ପୁରା ପାଣି ପାଖକୁ। ସେପଟେ ବାଟ ଅଛି, ଆଉ ଗାଡ଼ି ରଖିବା ପାଇଁ ବଢ଼ିଆ ଜାଗା ଅଛି, ସବୁ ସୁବିଧା ଅଛି। ପୁରା ଭୋଜି ପାଇଁ ବଢ଼ିଆ ପ୍ଲେସ୍ ହେଇଛି। ହଉ, ଏବେ ଡେରି କରିବାନି, ଏବେ ବାହାରି ଯିବା। ଏ ମନ୍ଦିର ବନ୍ଦ ଅଛି, ନହେଲେ ଟିକେ ପୂଜା କରିଥାନ୍ତେ। ଏବେ ବାହାରି ଯିବା। ଆଉ କାମ ଅଛି ମୋର, ମେଡ଼ିକାଲ ବି ଯିବାର ଅଛି, ତ ମେଡ଼ିକାଲ ଯିବା।
ଛକକୁ। ଏବେ ଟିକେ ଘର ପାଇଁ ମାଛ ନେଇଯିବା। ଆଜି ମାଛ ତରକାରୀ ହେବ ତ ମମି ଫୋନ୍ କରିଥିଲା, ତ ମାଛ ନେଇଯିବା। ମାଛ ନେଇକି ଯିବା ଆଉ।
One hour later.
Guys, ଆମର ଏବେ ଆସିଯାଇଛି ଦହିବରା, ଖାଇଦେବା। ସକାଳୁ କିଛି ଖିଆ ହେଇନି। ଖାଇଦେଇକି ତାପରେ ଯିବା ହସ୍ପିଟାଲ। ଏବେ ଗାଇସ୍, ଖାଇବା ପିଇବା ଦହିବରାଟା ସରିଗଲା। ମାନେ ଖାଇବା ପିଇବା ମାନେ ଦହିବରା ସରିଗଲା। ଏବେ ଟିକେ ଶାନ୍ତି ଲାଗିଲା, ଯେହେତୁ ସକାଳୁ କିଛି ଖିଆ ହେଇନଥିଲା। ଏବେ ଯିବା ଆଉ ଆମେ ହସ୍ପିଟାଲ ଯିବା। ମୁଁ ଏବେ ଆସିକି ହସ୍ପିଟାଲରେ ପହଞ୍ଚି ସାରିଲିଣି। ତ ଏବେ ଯାଉଛି ହସ୍ପିଟାଲ ଭିତରକୁ। ମେଡ଼ିକାଲ ଏବେ କାମ ସରିଗଲା। ଏବେ ମୁଁ ବାହାରୁଛି, ଘରକୁ ଯିବା, ଦେଖିବା କ'ଣ ହେଉଛି ଆଉ।
One hour later.
ତ ଆମର ଏବେ ମାଛ ଆଉ ଭାତ ପଳେଇ ଆଇଛି, ଖାଇଦେବା ଆଉ, ଭୋକ କଲାଣି। ପାମ୍ପଡ଼ ଛାଣି ପାମ୍ପଡ଼। ଏବେ ଆମର ରାତିରେ ପକୋଡ଼ା ହେଇଛି, ସନ୍ଧ୍ୟାବେଳେ ପକୋଡ଼ା ପଳେଇ ହେଇଛି ପକୋଡ଼ା। ଏଇଠି ମମି ବାବା ତାଙ୍କର ଖାଇସାରିଲେଣି ପୁରା ତଳିକି ଥାଳିଆ ଯାକ। ଆଉ ଏଇଠି ଫକୀରା ବଇଛି, ଆଉ ଏଇଠି ମୋର, ଆଉ ମୁଁ ଏବେ ଗୋଟେ ଗୋଟେ ଖାଇବି ଆଉ। ଏଇ ପକୋଡ଼ାଟା ଠିକ୍ ହେଇଛି, ବେସନ ଫେସନ କିଛି ନାହିଁ, ଅଧିକ ନାହିଁ। ଆମେ ଯେଉଁ କରିଥିଲୁ ଆଉ ପକୋଡ଼ା ବେସନ ହେଇଯାଇଥିଲା। ଆଉ ଆଜି ପାଇଁ ଖାଇବି, ତାପରେ କଥା ହେଉଛି ଆଉ। ତ ଓକେ, ମୋର ଏବେ ପକୋଡ଼ା ଖିଆ ସରିଗଲାଣି, ପେଟ ବି ପୁରା ଫୁଲ୍ ହେଇଗଲା। ଆଉ ଯଦି ରାତିରେ କିଛି ଇଚ୍ଛା ହେଉଛି ତାହେଲେ ଖାଇବା, ନହେଲେ ଆଉ ଖାଇବାନି। ଆଉ ଟିକେ କାମ ଅଛି, ସେସବୁ ସାରିଦେବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କୁ ମୁଁ ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ।